2022 ଘୋଷଯାତ୍ରା ପାଇଁ ବାଜିଲା ବିଗୁଲ। ଆଜି ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରାଥମିକ ପ୍ରକ୍ରିୟା। ପ୍ରାଥମିକ ପର୍ଯ୍ୟାୟରେ ରଥକାଠ ଚିହ୍ନଟ ପାଇଁ ନୟାଗଡ଼ ଗସ୍ତରେ ବାହାରିଲା ଟିମ୍। ପୁରୀରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ସାଙ୍ଗରେ ରହିଛି ଶ୍ରୀମନ୍ଦିରରୁ ଆଣିଥିବା ମାଳ ମାହାର୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ ଏବଂ ନୈବେଦ୍ୟ। ଆସନ୍ତାକାଲି ରଥକାଠ ଚିହ୍ନଟ ପୂର୍ବରୁ ଦିନ 12ଟା ସୁଦ୍ଧା ସରିବ ପୂଜାର୍ଚ୍ଚନା। ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ପରେ ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ପହଞ୍ଚିବ ରଥକାଠ।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆବଶ୍ୟକ ରଥକାଠ ଜଙ୍ଗଲ ବିଭାଗ ଯୋଗାଇଥାନ୍ତି। ସେଥିପାଇଁ ଚଳିତ ବର୍ଷ ଆମର ଆବଶ୍ୟକ ହେଉଛି 785 ଖଣ୍ଡ ରଥକାଠ। ଏଥିରେ ଅସନ, ଧଉରା, ମଇ, ଶିମିଳି, 12 ଫୁଟିଆ, 20 ଫୁଟିଆ, 40 ଫୁଟିଆ ଇତ୍ୟାଦି କାଠ ଅଛି। ଏସବୁ କାଠ ଆସିବା ପୂର୍ବରୁ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖେ ଏକ ପୂଜାର୍ଚ୍ଚନା କରାଯାଏ। ସେହି ପୂଜାର୍ଚ୍ଚନା ପାଇଁ ଆଜି ଆମେ ଏକ ତିନିଦିନିଆ ଦଳ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାହାରୁଛୁ। ସେଥିରେ ମାଳ, ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଏବଂ ପତନୀ ଇତ୍ୟାଦି ଯାବତୀୟ ପୂଜା ସାମଗ୍ରୀ ଜିନିଷ ଆମେ ନେଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୟାଗଡ଼କୁ ଯାଉଛୁ। ଆଜି ସେଠାରେ ଅବସ୍ଥାନ କରିବୁ ଏବଂ ଆସନ୍ତାକାଲି 12ଟା ଭିତରେ ସେଠି ପୂଜାର୍ଚ୍ଚନା ସରିବ। ତାପରେ ଆମେ ଜଙ୍ଗଲକୁ ଯିବୁ ଏବଂ ଜଙ୍ଗଲରୁ ରଥ କାଠ ଚିହ୍ନଟ କରିବୁ। ତାପରେ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ ଖଳାରେ ଆସି ପହଞ୍ଚିବ।
ଏହି ଟିମ୍ରେ ରଥ ନିର୍ମାଣର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ, ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ରହିଛନ୍ତି।
ମୁଁ ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ। ଆଜି ପ୍ରତିବର୍ଷ ଏଇ ପରୀକ୍ଷା ପରେ ଆମେ ବାହାରୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଇ ପହଞ୍ଚିବୁ। ସେଠାରେ ପହଞ୍ଚି କାଲି 8ଟା ସୁଦ୍ଧା ବଡ଼ମୂଳ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା କରାଯିବ। କରାଯିବା ପରେ ଆମେ ଜଙ୍ଗଲ ବିଭାଗକୁ ଯାଇକରି କାଠ ଚିହ୍ନଟ କରିବୁ। ଦଶପଲ୍ଲା, ନୟାଗଡ଼ ଯଦି ନ ଦେଇପାରିଲା, ବୌଦ୍ଧକୁ ସେ କହିବ, ବୌଦ୍ଧକୁ ଫେର ଯିବାକୁ ପଡ଼ିବ। ଏଇନେ ମାଳ ମାହାର୍ଦ, ମା ବଡ଼ରାଉଳ ଠାକୁରାଣୀ ପାଇଁକା ମାଳ, ମାହାର୍ଦ, ପତନୀ ଏଇସବୁ ବ୍ୟବସ୍ଥା କରାଯାଇଛି।
ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 80 ଖଣ୍ଡ କାଠ ବଳକା ରହିଥିବା ବେଳେ 785ଟି ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। 12 ଫୁଟିଆ, 20 ଫୁଟିଆ ଏବଂ 40 ଫୁଟିଆ ଏହିପରି ବିଭିନ୍ନ ପ୍ରକାରର ରଥ କାଠର ଆବଶ୍ୟକତା ରହିଥାଏ। ଆସନ୍ତା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ପୂର୍ବରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜା କରାଯିବାର ବିଧି ରହିଛି। ନୟାଗଡ଼, ଦଶପଲ୍ଲା ଏବଂ ଆବଶ୍ୟକ ପଡ଼ିଲେ ବୌଦ୍ଧ ବନଖଣ୍ଡରୁ କାଠ ଚିହ୍ନଟ କରାଯିବାର କାର୍ଯ୍ୟକ୍ରମ ରହିଛି। ସାମ୍ପ୍ରତିକ ସମୟରେ ପୁଣି ଥରେ କୋଭିଡର ଭୟାବହତା ଦେଖାଦେଇଥିବା ବେଳେ କୋଟି ବ୍ରହ୍ମାଣ୍ଡର ଠାକୁରଙ୍କର ଏହି ବିଶ୍ୱବିଦିତ ଯାତ୍ରାକୁ ସୁରୁଖୁରୁରେ କରିବାକୁ ନେଇ ପୁଣି ଥରେ ସମସ୍ତଙ୍କ ନଜର ରହିବ।